ଭାଇଜାନଙ୍କୁ ହୋଇଛି କେଉଁ ରୋଗ? ଏମିତି ରୋଗିଣା_କାହିଁକି_ଦିଶୁଛନ୍ତି? ଫଟୋ ଦେଖି ଚମକି ପଡ଼ିଲେ ଫ୍ୟାନ୍ସ। ବଲିଉଡ ସୁପରଷ୍ଟାର ଭାଇଜାନଙ୍କ ସ୍ୱାସ୍ଥ୍ୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଫ୍ୟାନ୍ସଙ୍କ ମନରେ ନିରାଶା। କାହିଁକି ଏମିତି ଦିଶୁଛନ୍ତି ସଲମାନ? ତାଙ୍କୁ କୌଣସି ରୋଗ ହୋଇଛି ନା ବାର୍ଦ୍ଧକ୍ୟ ଛୁଇଁବା ପରେ ଏମିତି ଦେଖାଯାଉଛନ୍ତି ଭାଇଜାନ? ଏମିତି ଅନେକ ପ୍ରଶ୍ନ ଏବେ ସଲମାନଙ୍କ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ଆସନ୍ତୁ ଜାଣିବା କ'ଣ ହୋଇଛି ଭାଇଜାନଙ୍କର। ନିକଟରେ ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଲମାନ ଖାନ ନଜର ଆସିବା ପରେ ତାଙ୍କର ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଫ୍ୟାନ୍ସ ଲକ୍ଷ୍ୟ କରିଛନ୍ତି ଯେ ସଲମାନ ପୂର୍ବ ଅପେକ୍ଷା କିଛିଟା କ୍ଳାନ୍ତ ଏବଂ ଦୁର୍ବଳ ଦେଖାଯାଉଛନ୍ତି। ଏହାପରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ସଲମାନଙ୍କ ସୁସ୍ଥତା କାମନା କରିବା ସହ ସେ ଠିକ୍ ଅଛନ୍ତି ତ ବୋଲି ପ୍ରଶ୍ନ କରିଛନ୍ତି। କିଛି ଲୋକେ ତାଙ୍କ ଚେହେରାରେ କ୍ଳାନ୍ତିର ଛାପ ଥିବା କହୁଥିବା ବେଳେ ଆଉ କିଛି ଏହାକୁ ଅଧିକ କାମର ଚାପ ଏବଂ ବ୍ୟସ୍ତ ସୁଟିଂ ସୂଚୀର ପ୍ରଭାବ ବୋଲି ମତ ଦେଇଛନ୍ତି। ତେବେ ଏହିସବୁ ଚର୍ଚ୍ଚା ମାଧ୍ୟମରେ ସଲମାନ ନିଜର ଷ୍ଟାଇଲରେ ଫ୍ୟାନ୍ସଙ୍କୁ ଜବାବ ଦେଇଛନ୍ତି। ସୋସିଆଲ ମିଡିଆରେ ଲଗାତାର ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ସଲମାନ ନିଜ ଇନଷ୍ଟାଗ୍ରାମରେ କିଛି ନୂଆ black and white photo share କରିଥିଲେ। ସବୁଠାରୁ ମଜାଦାର କଥା ହେଉଛି, ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସିଧାସଳଖ ନ କହି ଫ୍ୟାନ୍ଙ୍କୁ ଓଲଟା ପ୍ରଶ୍ନ କରିଥିଲେ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ତାଙ୍କର ଏହି ଅନ୍ଦାଜକୁ ଫ୍ୟାନ୍ସ ବେଶ୍ ପସନ୍ଦ କରିଥିବା ବେଳେ ଅନେକ କହିଛନ୍ତି, ସଲମାନ ସବୁବେଳେ ନିଜ ଷ୍ଟାଇଲରେ ପରିସ୍ଥିତିକୁ ସମ୍ଭାଳିବା ଜାଣନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସଲମାନ ଖାନ ନିଜର ଅସୁସ୍ଥତା ବିଷୟରେ କୌଣସି ସରକାରୀ ସୂଚନା ଦେଇନାହାନ୍ତି। ତେଣୁ ସେ ଅସୁସ୍ଥ ବୋଲି କୁହାଯାଉଥିବା ସମସ୍ତ ଖବର ବର୍ତ୍ତମାନ ସୁଦ୍ଧା କେବଳ ସୋସିଆଲ ମିଡିଆର ଚର୍ଚ୍ଚା ମାତ୍ର। ସଲମାନ ଖୁବ୍ ଶୀଘ୍ର ନିଜର ଆଗାମୀ ପ୍ରୋଜେକ୍ଟ ଓ ସୁଟିଂରେ ବ୍ୟସ୍ତ ରହିବେ ବୋଲି ଜଣାପଡ଼ିଛି। ତେଣୁ ଫ୍ୟାନ୍ସମାନେ ଆଶା କରୁଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ପୂର୍ବପରି ବଡ଼ ପରଦାରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।